ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିହାର ପାଇଁ ମୋଦିଙ୍କ ବଡ଼ ଘୋଷଣା, ଫୋକସ୍ରେ ଛାତ୍ର ଓ ଯୁବବର୍ଗ। ବେକାର ଯୁବକଙ୍କୁ ମାସକୁ ମିଳିବ 1000 ଟଙ୍କା ପ୍ରୋତ୍ସାହନ ରାଶି। ସ୍ନାତକ ଛାତ୍ରଙ୍କୁ 4 ଲକ୍ଷ ଟଙ୍କା ଯାଏ ସୁଧମୁକ୍ତ ଋଣ। କଫ୍ ସିରପ୍ ପିଇ 11 ଶିଶୁଙ୍କର ମୃତ୍ୟୁ ଘଟଣା। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ତାମିଲନାଡୁରେ କଫ୍ ସିରପ୍ ବ୍ୟାନ୍। 2 ବର୍ଷରୁ କମ୍ ବୟସ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମାର୍ଗଦର୍ଶିକା ଜାରି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗୋଟିଏ ପଟୁ ପଥର ମାଡ଼ ହୋଇଥିବା ସୂଚନା। ଗତକାଲି ଗୀତକୁ ନେଇ ଦୁଇଟି ସାହି ଭିତରେ ହୋଇଥିଲା ସଂଘର୍ଷ। ଭଦ୍ରକ ଚରମ୍ପାରେ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା। କେନ୍ଦୁଝର ବରପଦାରୁ ଅପହୃତା ମହିଳାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ଡ୍ରାଇଭର ସଦାମ ହୁସେନ ଗିରଫ। ଏବେ ସମ୍ପୂର୍ଣ୍ଣ ଖବର। କଟକରେ ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣ ଗିରଫ। ଘଟଣାସ୍ଥଳରେ ଅନେକ କ୍ୟାମେରା ଓ ଡ୍ରୋନ୍ ଥିବାରୁ ଅଭିଯୁକ୍ତଙ୍କୁ ତୁରନ୍ତ ଚିହ୍ନଟ କରାଯାଇଥିଲା ଏବଂ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ 6 ଜଣଙ୍କୁ ଗିରଫ ବି କରାଯାଇଛି। କ'ଣ ପାଇଁ ଏହି ସଂଘର୍ଷ ହେଲା ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଏବେ ପରିସ୍ଥିତି ଶାନ୍ତ ରହିଥିବା କହିଛନ୍ତି ସିପି। ଭସାଣ ବେଳେ ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିଲେ। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପର ଉପରେ ଢେଲା ପଥର ଓ କାଚ ବୋତଲ ମାଡ଼ କରିଥିଲେ। ସେପଟେ ରାଉସପାଟଣା ଭସାଣ ଶୋଭାଯାତ୍ରା ବେଳେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ହାତୀ ପୋଖରୀ ଦେଇ ଶୋଭାଯାତ୍ରା ଯିବା ସମୟରେ ଆକ୍ରମଣ ଓ ଭଙ୍ଗାରୁଜା ହୋଇଥିଲା। ପରିସ୍ଥିତି ଶାନ୍ତ ଥିବାବେଳେ କଡ଼ା ନଜର ରଖିଛି ପୋଲିସ ପ୍ରଶାସନ।
ହାତୀ ପୋଖରୀ ଏରିଆରେ କିଛି ଷ୍ଟୋନ୍ ପେଲ୍ଟିଂର ଇଣ୍ଡିଭିଜୁଆଲ ଇନସିଡେଣ୍ଟରେ ଆମ ତିନି ଜଣ ପିଲା ଏଇଟା ଇଞ୍ଜର୍ଡ ହେଇଥିଲେ, ଆଉ ଜଣେ ପିଲା ଏଟା ନାଇଫ୍ ଇଞ୍ଜର୍ଡ ହେଇଥିଲା। ତ ଏଇ ଇନସିଡେଣ୍ଟକୁ ଯେହେତୁ କି ଆମର ସଫିସିଏଣ୍ଟ କ୍ୟାମେରା ସେଠି ଥିଲେ, ଡ୍ରୋନ୍ ଇତ୍ୟାଦି ବି ଥିଲେ, ରାତ୍ରି ହିଁ ତାକୁ ଇମିଡ଼ିଏଟଲି ଆଇଡେଣ୍ଟିଫାଇ କରାହେଲା ଇଣ୍ଡିଭିଜୁଆଲ୍ସକୁ ଆଉ ସମସ୍ତଙ୍କୁ, all six persons have been apprehended.
ମାନେ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, 6 ଜଣ ଆରେଷ୍ଟ?
ଯେହେତୁ କି ହଁ, ସବୁ ସମସ୍ତେ ମାନେ 6 ଜଣ ହିଁ ଥିଲେ, 6 ଜଣ ଆରେଷ୍ଟ ହେଇଗଲେ। ବାକି କାରଣର ଖୋଲତାଲ ଚାଲୁଛି, କେତେ କେଉଁ ଜାଗାରେ କେତେ ସେମିତି ମିସକ୍ରିଏଣ୍ଟସ୍ ଥାନ୍ତି, ତ ସେଟା ଇମିଡ଼ିଏଟଲି ସିଚୁଏସନକୁ ଅଣ୍ଡର କଣ୍ଟ୍ରୋଲ ଅଣାଯାଇଥିଲା ଏବଂ ଆମର ସେଟା ଗୋଟେ ପଥର ଆମକୁ ବାଜିଥିଲା ଆମର ଡିସିପି କଟକକୁ, ଯାହାକୁ ତାଙ୍କ ଏଟା ଆଖି ତଳେ ତାକୁ ଇଞ୍ଜୁରି ହେଇଛି। ବର୍ତ୍ତମାନ ଯେଉଁ ଟାଇମ୍ରେ ଗତ ବର୍ଷ ସମସ୍ତେ ମେଳା ଏଟା ତାଙ୍କର ଇମର୍ସନ୍ ସରିଥିଲା, ଏ ବର୍ଷ ବି ସେଇ ଟାଇମ୍ରେ ପାଖାପାଖି 9:30 ବଜେ ସେ ସରିଛି। ଶାନ୍ତି ଅଛି। ଶାନ୍ତି ପାଇଁ ଆଉ ମେଣ୍ଟେନ୍ କରିବା ପାଇଁ ପୋଲିସ ଆଉ ଏମ୍ସିଏପିଏଫ୍ ସତର୍କ ଅଛି।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବିଳମ୍ବିତ ରାତିରେ ମାନସିକ ବିକୃତ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା। ଝୁମ୍ପୁରାରୁ ଗିରଫ ହେଲା ଅଭିଯୁକ୍ତ ଡ୍ରାଇଭର ସଦାମ ହୁସେନ। ଟ୍ରକ୍ରେ ଟେକି ନେଇ ଦୁଷ୍କର୍ମ କରିବା ପରେ ରାସ୍ତାରେ ଫୋପାଡ଼ି ଦେଇଥିବା ସନ୍ଦେହ। ଭଦ୍ରକ ପୋଲିସର ସୂଚନା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତକୁ ଗିରଫ କରି ଭଦ୍ରକ ପୋଲିସକୁ ହସ୍ତାନ୍ତର କରିଛି। ସେପଟେ ଅପହୃତା ମହିଳାଙ୍କୁ କେନ୍ଦୁଝର ଆନନ୍ଦପୁର ବରପଦାରୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଅପହରଣ କରିଥିବା ଟ୍ରକ୍କୁ ପୋଲିସ ଜବତ କରିଛି। ଟ୍ରକ୍ଟି ଏବେ ଭଦ୍ରକ ସହରାଞ୍ଚଳ ଥାନାରେ ଅଛି। ପୂର୍ବରୁ ମହିଳାଙ୍କୁ ଅପହରଣ କରିବା ବେଳର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ଟ୍ରକ୍ ଡ୍ରାଇଭର ଜଣକ ଏକୁଟିଆର ସୁଯୋଗ ନେଇ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଉଥିବା ସିସିଟିଭିରେ କଏଦ ହୋଇଥିଲା।
16 ନମ୍ବର ଜାତୀୟ ରାଜପଥ ଚରମ୍ପାର ରିଜର୍ଭ ପୋଲିସ ନିକଟରେ ଗତ 2 ଦିନ ପୂର୍ବରୁ ଏକ ମାନସିକ ବିକୃତ ମହିଳା ରାତି 2ଟା ସମୟରେ, ରାତି 1ରୁ 2ଟା ସମୟରେ ଯେତେବେଳେ ବର୍ଷା ପବନ ହେଇଛି, ସେ ନିଜର ଆଶ୍ରୟ ଖୋଜି ଏକ ପାଖରେ ଥିବା ଜଣେ ଏକ ପିଣ୍ଡାରେ, ଜଣଙ୍କ ଦୋକାନ ପିଣ୍ଡାରେ ସେ ବସିଥିଲେ ଏବଂ ଆଶ୍ରୟ ନେଇଥିଲେ। ଏହି ସମୟରେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଆସୁଥିବା ଏକ 16 ଚକିଆ ଟ୍ରକ୍ଟି ହଠାତ୍ ସେ ଜାଗାରେ ଅଟକିଥିଲା ଜାତୀୟ ରାଜପଥ ଉପରେ ଏବଂ ସେଇ ଟ୍ରକ୍ର ଡ୍ରାଇଭର ଯିଏ ତଳକୁ ଓହ୍ଲେଇ ସେ ମହିଳା ଜଣଙ୍କ ପାଖକୁ ଯେତେବେଳେ ଦୌଡ଼ି ଆସିଥିଲା, କୌଣସି କାରଣରୁ ମହିଳା ଜଣଙ୍କର ଚିତ୍କାର କରିଥିଲେ। ସେହି ସମୟରେ ସେ ମହିଳାଙ୍କୁ ସେ ଜବରଦସ୍ତି ପାଟିରେ ହାତ ଦେଇକି ଉଠାଇ ନେଇଥିଲା ସେ ଟ୍ରକ୍ ଭିତରକୁ ଏବଂ ପରବର୍ତ୍ତୀ ସମୟରେ ଗାୟବ ହେଇଥିଲା ଘଟଣାସ୍ଥଳ। ଏହି ଘଟଣା ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜରେ ଯେତେବେଳେ ଆସିଲା, ଫୁଟେଜରେ ଆସିଲା ପରେ ଏ ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଖେଳିଗଲା, ସେତେବେଳେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ଏକ ଟିମ୍ ବିଭିନ୍ନ ସିସିଟିଭି ଯାଞ୍ଚ କଲା ଜାତୀୟ ରାଜପଥ ଉପରେ। ଆପଣ ଦେଖୁଥିବେ ସିଧାସଳଖ ବର୍ତ୍ତମାନ ଟାଉନ୍ ଥାନାରେ 24 ଘଣ୍ଟା ଭିତରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ କିଭଳି ପୋଲିସ ଦୁଇଟି ଟିମ୍ କେଉଁଝର ଝୁମ୍ପୁରାରୁ ରେଡ୍ କରିଥିଲା। ରେଡ୍ କଲା ପରେ ଏକ ଏଇ ଟ୍ରକ୍ ଡ୍ରାଇଭରକୁ ଅଭିଯୁକ୍ତ ଯିଏ ହୁସେନ, ସଦାମ ହୁସେନକୁ ମଧ୍ୟ ଗିରଫ କରିଛି ଏବଂ ସଦାମ ହୁସେନକୁ ଗିରଫ କରିବା ସହ ଟ୍ରକ୍ OD 09 P 2154, ଦେଖନ୍ତୁ ଏଇ ଗାଡ଼ି ନମ୍ବର, ଏଇ ଗାଡ଼ି ହିଁ ସେଦିନ ରାତିରେ ଜାତୀୟ ରାଜପଥ ନିକଟରେ ଛିଡ଼ା ହେଇଥିଲା। ଛିଡ଼ା ହେବା ଭିତରେ ଡ୍ରାଇଭର ଓହ୍ଲାଇଥିଲେ। ଡ୍ରାଇଭର ଓହ୍ଲାଇବା ପରେ ସେଇ ମହିଳା ଜଣକ, ଅସହାୟ ମହିଳା ଜଣଙ୍କୁ ଉକ୍ତ ସ୍ଥାନରୁ ଉଠାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭାନ ହେଇଥିଲେ। କିନ୍ତୁ ପୋଲିସ ବର୍ତ୍ତମାନ ଏ ଘଟଣାର ପର୍ଦ୍ଦାଫାଶ କରିଛି। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଏ ଅଭିଯୁକ୍ତ ଜଣକ ଭଦ୍ରକରୁ ଯେତେବେଳେ ଆନ୍ଦପୁର ନିକଟକୁ, ଆନ୍ଦପୁର ଆଡ଼କୁ ନେଇଯାଉଥିଲା, ସେହି ସମୟରେ ରାନ୍ଦିଆରେ ଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବାର ପ୍ରାଥମିକ ତଦନ୍ତରୁ ପୋଲିସ ନିକଟରୁ ସୂଚନା ମିଳୁଛି। ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଘଟଣା ଘଟିଛି। ଏ ଅସହାୟ ମହିଳାକୁ ଡ୍ରାଇଭର ଜଣକ କିଛି ନା କିଛି ଗୋଟେ ଘଟଣା ଭିଆଇଛନ୍ତି। ବର୍ତ୍ତମାନ ପୋଲିସ ଆଉ କିଛି ସମୟ ପରେ ଏ ଟାଉନ୍ ଥାନାରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ଟାଉନ୍ ଆଇଆଇସି ଏକ ପ୍ରେସ୍ ବିବୃତ୍ତି ରଖିବେ ଏବଂ ପ୍ରକୃତରେ ଅଭିଯୁକ୍ତଙ୍କର ଘର କେଉଁଠି, କାହିଁକି ସେ ଏଭଳି ନୃଶଂସ କାଣ୍ଡ କଲା, ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ବୋଲି ସୂଚନା ମିଳୁଛି। ଭଦ୍ରକ ଟାଉନ୍ ଥାନା ପରିସରରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।
ଗଜପତି ଭୂସ୍ଖଳନ ପରେ ସରକାରଙ୍କ ବଡ଼ ପଦକ୍ଷେପ। ଭୂସ୍ଖଳନ ମୁକାବିଲା ପାଇଁ ସରକାର କରିବେ ମାଷ୍ଟର ପ୍ଲାନ୍। ଗଜପତି ଭଳି ରାଜ୍ୟର ପାହାଡ଼ ପର୍ବତ ଅଞ୍ଚଳରେ ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଭୂସ୍ଖଳନ ରୋକିବା ପାଇଁ ପଦକ୍ଷେପ ନେବେ ସରକାର, ଯେମିତି ପଥର ଖସି ଲୋକଙ୍କର ମୃତ୍ୟୁ ହେବ ନାହିଁ। ଓଡ଼ିଶାରେ ଭୂସ୍ଖଳନ ଏକ ନୂଆ ସମସ୍ୟା ହୋଇ ଉଭା ହୋଇଛି। ଏହାସହ ବର୍ଷା ଯୋଗୁଁ ରାସ୍ତା ବୁଡ଼ିଯାଇ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ରାସ୍ତାଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଅଞ୍ଚଳରେ ଅଧିକ ତଳିଆ ରୋଡ୍ ଥିବାରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ତଳିଆ ରୋଡ୍ଗୁଡ଼ିକୁ ଉଚ୍ଚ କରାଯିବ। କ୍ଷତିପୂରଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆସନ୍ତାକାଲି ଭିତରେ କ୍ଷୟକ୍ଷତି ଯୋଗାଇ ଦେବେ ସରକାର। ଲଘୁଚାପ ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ରାୟଗଡ଼ାର କିଛି ଗାଁରେ ବର୍ଷା ପାଣି ପଶିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର 9ଟି ଗାଁ ପାଣି ଘେରରେ ଥିଲା। ତେବେ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ। ଜଣେ ଲୋକଙ୍କ ମୁଣ୍ଡରେ ପଥର ବାଜିବା ଫଳରେ ମୃତ୍ୟୁ ହେଲା ଏବଂ ଆଉ ଜଣଙ୍କର ପୋଷ୍ଟମର୍ଟମ ପରେ କେମିତି ମୃତ୍ୟୁ ହେଲା ତାହା ଜଣାପଡ଼ିବ। ଏତେ ବଡ଼ ଭୂସ୍ଖଳନ ହେଲା ଯେ ରାତି ସାରା 2 ଜଣ ଲୋକ ମାଟି ପଥର ତଳେ ଦବି ହୋଇ ରହିଥିଲେ। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି।
ଆଜିକାଲି ଗୋଟେ ନୂଆ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେବାଟା ଆରମ୍ଭ କରିଛି। ସେଟା ହେଲା ମାଟି ସ୍ଖଳନ, ଯେଉଁଟା ଭୂସ୍ଖଳନ ଫଳରେ ଯେଉଁଟା ଆମର ଉତ୍ତର ପୂର୍ବାଞ୍ଚଳ ଭାରତବର୍ଷରେ ଆମେ ଦେଖୁଥିଲୁ, ସେଟା ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି। ଗଜପତି ଜିଲ୍ଲା ପାହାଡ଼ ପର୍ବତପୂର୍ଣ୍ଣ ଜିଲ୍ଲା, ଯେଉଁଠୁ ପଥର ଖସିବାଟା ମଧ୍ୟ ଆରମ୍ଭ ହେଲାଣି। ଏ ଜଣଙ୍କର ତ ପଥର ଖସିବା ଫଳରେ ଏବଂ ଦେହରେ ବାଜିବା ଫଳରେ ମୃତ୍ୟୁ ହେଲା। ଆଉ ଜଣଙ୍କର ମୃତଦେହ ଠାବ କରାହେଇଥିଲା, ତାକୁ ପୋଷ୍ଟମର୍ଟମ ପାଇଁ ପଠାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବ। ଆସିଲେ ପ୍ରକୃତରେ ପାଣିରେ ବୁଡ଼ିକିରି ଜୀବନ ଗଲା ନା ଅନ୍ୟ କୌଣସି କାରଣରୁ ଗଲା ଜଣାପଡ଼ିବ। ଏତେ ବଡ଼ ଭୂସ୍ଖଳନ ହେଲା ଯେ ଦୁଇଟା ବ୍ୟକ୍ତି ମଧ୍ୟ ମାଟି ପଥର ତଳେ ରହିଗଲେ। ଏହା ଭାବିକରି ରାତ୍ରି ସାରା ସେ ମାଟି ପଥରକୁ ବାହାର କରିବାରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଲାଗିଲେ। ମୁଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ଯେ ଗଜପତିରେ ଯାଇକରି ଅବସ୍ଥାପିତ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ 2-3 ଥର ଏହାର ସମୀକ୍ଷା ଆମେ କରିଥିଲୁ। ଆମର ଦକ୍ଷିଣାଞ୍ଚଳର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା, ଖଣି ଏବଂ ପରିବହନ ବିଭାଗର ମନ୍ତ୍ରୀ, ସେ ମଧ୍ୟ 2 ଦିନ ସେଠି ଅବସ୍ଥାପିତ ଥିଲେ। ଦିନ ରାତି ସେ କାମ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ ଗଲା 24 ଘଣ୍ଟା ଭିତରେ ବିଶେଷ ବର୍ଷା ନାହିଁ। ଆଜି ମଧ୍ୟ ବିଶେଷ ବର୍ଷାର ସୂଚନା ନାହିଁ। ଏବେ ରହିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁମାନେ ମୃତ ବ୍ୟକ୍ତିଙ୍କର କ୍ଷତିପୂରଣ ଘୋଷଣା କରିସାରିଛନ୍ତି, ବାକି ଅନ୍ୟ ଯେଉଁ କ୍ଷତିପୂରଣର ରାଶି ଅଛି ତାକୁ ଆମେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛୁ। ମୂଳତଃ ରାୟଗଡ଼ା, କଳାହାଣ୍ଡି ଏବଂ ଗଜପତି ଇଏ ତିନିଟା ଜିଲ୍ଲାର ଏବଂ ଅଳ୍ପ ପ୍ରଭାବିତ ହୋଇଥିବା ଗଞ୍ଜାମ ଏବଂ କିଛି ଜିଲ୍ଲା, ସେଥିର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ତୁରନ୍ତ କ୍ଷୟକ୍ଷତିର ଆକଳନ କରିକରି ଘର କ୍ଷୟକ୍ଷତି ହେଉ, ଫସଲ କ୍ଷୟକ୍ଷତି ହେଉ, ତାର ଆକଳନ କରିକିରି ତୁରନ୍ତ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗକୁ ପଠାଇବା।
ଲଘୁଚାପ ଜନିତ ବର୍ଷାରେ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହିତ ରାସ୍ତାଘାଟ, ପୋଲ ଧୋଇ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ ମାଲର୍ବା ପଞ୍ଚାୟତ ପେକଟ ଗାଁର ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ 2 ଜଣ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି 2 ଜଣ ବାପା କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜିକ ଶବର। ଧସି ଆସିଥିବା ପାହାଡ଼ ମାଟି ପଥର ମଧ୍ୟରେ ଚାପି ହୋଇଥିବା ଆଶଙ୍କା କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ସ୍ପଷ୍ଟ ହେବା ପରେ 2 ଦିନ ଧରି ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ମାଟି ଖୋଳା ମେସିନ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। 48 ଘଣ୍ଟା ପରେ ବି କୌଣସି ସନ୍ଧାନ ସେମାନଙ୍କର ମିଳିପାରିନାହିଁ। ଗତକାଲି ରାତିରେ ଅନ୍ଧକାର କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପରିବହନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଦୁଇ ପୁଅ ବାହାର ରାଜ୍ୟରେ କାମ କରୁଥିବା ବେଳେ ଆଜି ଗାଁରେ ପହଞ୍ଚିଛନ୍ତି। ତେବେ ତୁରନ୍ତ ନିଖୋଜ ବାପା ଓ ଭାଇଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି।
3 ଦିନ ତଳର କଥା। ଆଉ 12ଟା ଅଧେ ବେଳକୁ ସେତେବେଳକୁ ଜୋରରେ ବର୍ଷା ହେଲା। ଜୋର ବର୍ଷା ମାଧ୍ୟମରେ ଆଉ ଅଚାନକରେ ଆଉ ପାହାଡ଼ଟି ଖସିଗଲା। ପାହାଡ଼ ଖସିଯାଇ ଏଇ ଚାଷ ଜମିରେ ବାପା ପୁଅ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବାପା ପୁଅକୁ ଖୋଜା ଚାଲିଛି। 3 ଦିନ ହେଲାଣି, ଆଉ କିଛି ଭେଟ ମିଳୁନି।
ଆମର ପେଟ ପାଇଁ ବାହାରେ ଯାଇଥିଲି। ହେଲେ ସେ ଆମର ବାପା ଘଟଣା ଅଛି ସେମିତି ଏମିତି କହିବାରୁ ମୁଁ ପଳାଇଲି। ହେଲେ ମା ଥିଲା, ମା ଗୁରୁମାର ଯାଇଥିଲା। ହେଲେ ମୁଁ ପଚାରିଲି ଯେ ଦେଖିଲୁ କି ସେ ବିଲ ଆଡ଼େ ଯାଇଥିଲି, ପାଣି ଆଇଲା, ସେ ବନ୍ଦ କରିବାକୁ ଯାଇଥିଲି। ସେଥିପାଇଁ ସେ ତାପରେ ଲୋକ ଯାକ ଖୋଜିଲା, ହେଲେ ଆସିନାହାନ୍ତି। ହେଲେ ନାଇଁ, ସେଇଟା ସେ ଲୋକଟା ଆସିଥିଲା ବୋଲିକି ସେ ଲୋକ ଯାକ ଖୋଜିବାକୁ ଯାଇଥିଲି।
ଏବେ କେମିତି କ'ଣ ଚାଲିଛି ଏବେ?
ଏବେ ସେ ଆମର ସେ ମରଣ ଦରକାର, ଆମେ ସେଟା ଖୋଜିବାକୁ ଖୋଜିକି ଦିଅ ବୋଲିକି ଗ୍ରହଣ ଚାହୁଁଛୁ।
ସାର୍, ଏଇଟା ଘଟଣା ଷ୍ଟାର୍ଟ ହେଇକି ରବିବାର 2 ତାରିଖରେ, 2 ତାରିଖରୁ ପର୍ବତ ଘସିକିନା ଆମ ଗାଁରେ 2 ଜଣ ନିଖୋଜ, ବାପା ପୁଅ। ଏବେ ସବୁ କାମ ଚାଲିଛି। ସାର୍ ମାନେ ଆସିଥିଲେ, ମନ୍ତ୍ରୀମାନେ ଆଉ କଲେକ୍ଟର ମ୍ୟାଡ଼ାମ ବି ଆସିଛନ୍ତି, ଆଉ ଫାୟାର ଟିମ୍ ବି ଅଛନ୍ତି, ସମସ୍ତେ ଅଛନ୍ତି। କାମ ଚାଲିଛି, ଖୋଜାଖୋଜି ଚାଲିଛି। ପାଇବେ ନା ନାହିଁ ସେଟା ଗ୍ୟାରେଣ୍ଟି ଦେଇପାରିବେ।
ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାକ୍ଷାତକାର ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ସେହିପରି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣକାରୀ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଉପରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି ମୋହନ ମାଝୀ। ଏଥିସହ ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036-2047 ପ୍ରଦାନ କରିଛନ୍ତି ମୋହନ ମାଝୀ। ଦିନିକିଆ ଗସ୍ତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ, ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ ଲାଗିଲା ରୋକ। ତାମିଲନାଡୁ ସରକାର ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରି କମ୍ପାନୀର ଔଷଧ ବଣ୍ଟନ ବନ୍ଦ କରିଛନ୍ତି। ସେପଟେ ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଡିଜିଏଚ୍ଏସ୍। ସମସ୍ତ ରାଜ୍ୟ ସରକାର ଓ ଡାକ୍ତରଖାନାଗୁଡ଼ିକ ଏହି ମାର୍ଗଦର୍ଶିକା କଡ଼ାକଡ଼ି ଭାବରେ ଅନୁପାଳନ କରିବାକୁ ଉପଦେଶାବଳୀରେ କୁହାଯାଇଛି। ମଧ୍ୟପ୍ରଦେଶରେ କଥିତ ଦୂଷିତ କଫ୍ ସିରପ୍ ପିଇବା ପରେ ଶିଶୁଙ୍କର ମୃତ୍ୟୁକୁ ନେଇ ବିବାଦ ପରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ଏ ପରାମର୍ଶ ଜାରି ହୋଇଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରୀକ୍ଷା କରାଯାଇଥିବା ମଧ୍ୟପ୍ରଦେଶର କଫ୍ ସିରପ୍ ନମୁନାରୁ ଡାଇଥିଲିନ୍ ଗ୍ଲାଇକଲ୍ କିମ୍ବା ଏଥିଲିନ୍ ଗ୍ଲାଇକଲ୍ ପ୍ରମାଣ ପାଇନାହିଁ, ଯାହା କିଡନୀ ପାଇଁ ହାନିକାରକ। ତଥାପି ଅଧିକ ପରୀକ୍ଷା ପାଇଁ କଫ୍ ସିରପ୍ ନମୁନା ପଠାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ଡିଜିଏଚ୍ଏସ୍ କହିଛି, ସାଧାରଣତଃ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ସେବନ ପାଇଁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କ ଓ ବୃଦ୍ଧବୃଦ୍ଧାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଇଥାଏ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସରକାର ଜାରି କରିଥିବା ଉପଦେଶାବଳୀରେ କୁହାଯାଇଛି ଯେ ପିଲାମାନଙ୍କ କାଶ ବିନା ଔଷଧରେ ମଧ୍ୟ ଠିକ୍ ହୋଇଥାଏ।
देखिए, चिकित्सा स्वास्थ्य विभाग द्वारा जो है हमने जब जांच करवाई गई और अभी भी हमारी कमेटी जो है विस्तृत रूप से जांच करने में लगी हुई है। प्रारंभिक तौर पे जो पाया गया है कि चिकित्सकों द्वारा दोनों ही जो है सीकर और भरतपुर में जो है वो बच्चों को दवाई नहीं लिखी गई है। परिजनों के से बातचीत करने पर पता चला कि परिजनों ने अपने स्तर से जो है उनको दवाई खिला दी गई, जिसकी वजह से बच्चों की तबीयत में खराबी आई है।
इसके अलावा जो है बाकी जो हमारे अन्य सहयोगी विभाग हैं, उनके स्तर पर दवाइयों के जो है नमूने लिए गए हैं और नमूने की जांच की जो है कार्रवाई प्रक्रिया है।
ବିହାର ଯୁବକ ଓ ଛାତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। କର୍ମନିଯୁକ୍ତି ପାଇନଥିବା ଯୁବକ ଏଣିକି ମାସକୁ 1000 ଟଙ୍କା ପାଇବେ। ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ଏହି ଦୁଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିହାରର ସ୍ନାତକ ପାସ୍ କରି ବେକାର ଥିବା 5 ଲକ୍ଷ ଯୁବକ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ମାଗଣା କୌଶଳ ତାଲିମ ମଧ୍ୟ ଦିଆଯିବ। ସେପରି ଆଜି ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାଦ୍ୱାରା ବିହାରର ସ୍ନାତକ ଛାତ୍ରମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ପାଇବେ। ଏହି ଶିକ୍ଷା ଋଣ ବିହାରର ଉଚ୍ଚଶିକ୍ଷା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହି ଯୋଜନାରେ 3,92,000ରୁ ଅଧିକ ଛାତ୍ରଛାତ୍ରୀ ପୂର୍ବରୁ ଉପକୃତ ହୋଇସାରିଛନ୍ତି। ମୋଟ 7880 କୋଟିରୁ ଅଧିକ ଟଙ୍କା ଋଣ ଦିଆଯାଇଛି। ଆସନ୍ତା ମାସରେ ବିହାର ବିଧାନସଭା ନିର୍ବାଚନ ଅଛି। ଏହାକୁ ଆଖି ଆଗରେ ରଖି ଯୁବକ ଓ ଛାତ୍ରମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ନୂଆ ଯୋଜନା ଆରମ୍ଭ କରାଯାଇଥିବା ଚର୍ଚ୍ଚା ହେଉଛି।
इस सदी को भारत की सदी बनाने के लिए बहुत जरूरी है कि भारत के युवा पढ़ाई के साथ ही स्किल में भी उतने ही दक्ष हो।
ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଯୋଜନାର କିଛି ଅଂଶକୁ ହମାସ ଗ୍ରହଣ କରିଛି। ପୂର୍ବରୁ ଇସ୍ରାଏଲ ମଧ୍ୟ ସହମତି ପ୍ରକାଶ କରିଥିଲା। ଗାଜାରେ ଶାନ୍ତି ପ୍ରୟାସ ନିର୍ଣ୍ଣାୟକ ଦିଗରେ ଗତି କରୁଥିବାରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରୟାସକୁ ମୋଦି ସ୍ୱାଗତ କରିଛନ୍ତି। ଭାରତ ଏକ ସ୍ଥାୟୀ ଏବଂ ନ୍ୟାୟପୂର୍ଣ୍ଣ ଶାନ୍ତି ପାଇଁ ସମସ୍ତ ପ୍ରୟାସକୁ ଦୃଢ଼ ଭାବରେ ସମର୍ଥନ କରେ ବୋଲି ମୋଦି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି। ପୂର୍ବରୁ ମୋଦି କହିଥିଲେ, ପାଲେଷ୍ଟାଇନ ଏବଂ ଇସ୍ରାଏଲ ଉଭୟଙ୍କ ପାଇଁ ଦୀର୍ଘକାଳୀନ ସ୍ଥାୟୀ ଶାନ୍ତି ଜରୁରୀ। ସମସ୍ତ ସମ୍ପୃକ୍ତ ପକ୍ଷ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ପଛରେ ଛିଡ଼ା ହେବେ ଏବଂ ସଂଘର୍ଷର ଅନ୍ତ ଘଟିବ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି। ଆମେରିକାରେ ତିକ୍ତ ଦଳୀୟ ଅଚଳାବସ୍ଥାକୁ ଭାଙ୍ଗିବାରେ ସିନେଟ୍ ଭୋଟ ବିଫଳ ହୋଇଛି। ରିପବ୍ଲିକାନ ଏବଂ ଡେମୋକ୍ରାଟ ସହମତିରେ ପହଞ୍ଚି ପାରିନାହାନ୍ତି। ଫଳରେ ସରକାରୀ ବନ୍ଦ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ନଭେମ୍ବର ପର୍ଯ୍ୟନ୍ତ ଏଜେନ୍ସିଗୁଡ଼ିକୁ ଚାଲୁ ରଖିବା ପାଇଁ ସିନେଟ୍ ଏକ ସ୍ୱଳ୍ପକାଳୀନ ଖର୍ଚ୍ଚ ବିଲ୍ ପାସ୍ କରିବାରେ ବିଫଳ ହୋଇଛି। ଫଳରେ ସରକାରୀ ବନ୍ଦ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଶୁକ୍ରବାର ରିପବ୍ଲିକାନଙ୍କ ସହିତ ମାତ୍ର 3 ଜଣ ଡେମୋକ୍ରାଟ ସଦସ୍ୟ ଯୋଗ ଦେଇଥିଲେ। ନଭେମ୍ବର 21 ପର୍ଯ୍ୟନ୍ତ ସରକାରଙ୍କୁ ପାଣ୍ଠି ଯୋଗାଇବା ବ୍ୟବସ୍ଥା ହୋଇଛି। ଏଭଳି ସ୍ଥିତି ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡେମୋକ୍ରାଟଙ୍କ ନେତୃତ୍ୱାଧୀନ ଅଞ୍ଚଳ ପାଣ୍ଠି ଯୋଗାଣ ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ କଂଗ୍ରେସ ଡେମୋକ୍ରାଟିକ୍ ସଦସ୍ୟମାନଙ୍କୁ ଇଚ୍ଛାକୃତ ଅନ୍ତର୍ଘାତୀ ବୋଲି ଅଭିଯୋଗ କରିଛନ୍ତି। ଏଣିକି କଡ଼ାକଡ଼ି ହେବ ଇ ଚାଲାଣ ବ୍ୟବସ୍ଥା। ଜରିମାନା ପୈଠ ନ କଲେ ଆର୍ସି ହେବ ବାତିଲ। ଆଗାମୀ ଦିନରେ ଚାଲାଣକୁ ନେଇ ଏଭଳି କଠୋର ଆଭିମୁଖ୍ୟ ଆପଣାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବ ମୋଟର ଭେହିକିଲ୍ ଆଇନରେ ସଂଶୋଧନ ଆଣି ଏକ ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଚିଠା ପ୍ରସ୍ତାବ ଉପରେ ମତାମତ ମିଳିବା ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ପୂର୍ବରୁ ଏନେଇ ଗାଡ଼ି ମାଲିକ ଓ ଡ୍ରାଇଭରମାନଙ୍କ ଖାମଖିଆଲି ମନୋଭାବ ପୋଷଣ କରି ଜରିମାନା ପୈଠ କରୁନଥିଲେ। ଏଣିକି ଏହାକୁ ଅବମାନନା କଲେ ସମସ୍ୟା ଭୋଗିବାକୁ ପଡ଼ିବ। ଗାଡ଼ି ଉପରେ ଜରିମାନା କଟିଲେ ନୋଟିସ୍ ବିରୋଧରେ ଗାଡ଼ି ମାଲିକଙ୍କୁ ଆପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ, ନଚେତ୍ ଜରିମାନା ଦେବାକୁ ହେବ। ଏଥିରୁ ଯଦି କେଉଁଟା ବି ନ କରିବ, ତେବେ ଆପଣା ଛାଏ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବାତିଲ ହୋଇଯିବ। ପାକିସ୍ତାନକୁ ସିଡିଏସ୍ ଅନିଲ ଚୌହାନଙ୍କ ଚେତାବନୀ। ପାକିସ୍ତାନର ପରମାଣୁ ବ୍ଲାକମେଲ ମଧ୍ୟରେ ଦେଲେ ସିଡିଏସ୍ ଧମକ। ଅପରେସନ ସିନ୍ଦୁର 2 ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସିଡିଏସ୍ ଅନିଲ ଚୌହାନ। ଭାରତୀୟ ସେନାର ମୁଖ୍ୟ ସାମରିକ ପରିଚାଳକ ଜେନେରାଲ ଅନିଲ ଚୌହାନ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ମିଲିଟାରୀ ନର୍ସିଂ ସର୍ଭିସରେ 100ତମ ପ୍ରତିଷ୍ଠା ଦିବସରେ ସିଡିଏସ୍ କହିଛନ୍ତି ଯେ ଅପରେସନ ସିନ୍ଦୁର ପରେ ଆମକୁ ଆଣବିକ ବ୍ଲାକମେଲ ଅଟକାଇ ପାରିବନି। ପାକିସ୍ତାନକୁ ତେର୍ଛା ବାଣ ମାରି ସିଡିଏସ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ଯେକୌଣସି ସମୟରେ ଅପରେସନ ସିନ୍ଦୁର 2 ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମକୁ ପରମାଣୁ ଧମକ ଅଟକାଇ ପାରିବନି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅପରେସନ ପରେ କହିଥିଲେ ଯେ ଭାରତ କୌଣସି ଆଣବିକ ଧମକକୁ ଡରିବ ନାହିଁ।
Testament to courage under fire, discipline amongst chaos, and compassion in the harshest of conditions. Whether on the front lines of conflict, in makeshift field hospitals, aboard ships, on the seas, or in peacetime garrisons and humanitarian missions, your dedication has brought comfort to the wounded, solace to the distressed, and hope to the hopeless. Today, we celebrate not just your remarkable past, but also the vital contribution you continue to make in safeguarding health and morale of our armed forces. This occasion also honors the veterans and former AD Additional Director Generals whose leadership has laid the foundation For service known for discipline, devotion and dignity.
ଖବର ସରୁଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।